ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।
Good morning, students, once again welcome to our YouTube channel Study Room. ସବ ପିଲାମାନେ, ଆମେ ଆ ପୂର୍ବରୁ ଭିଡ଼ିଓ ଗୁଡ଼ିକ କରିସାରିଛନ୍ତି, ଆର ଯେତିକ ବି ଫର୍ମୁଲା ଥିଲା ତ୍ରିକୋଣମିତି ଉପରେ। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତାର ଅନୁଶୀଳନୀ 4ର ଏ, ଯାହା କିଛି ବି କୋଶ୍ଚିନ୍ ଆନ୍ସର ରହିଛି, ସର୍ଟ କୋଶ୍ଚିନ୍ ଗୁଡ଼ିକ କ ବିଭାଗରେ ଦେଇଛି, ସେଇଟା ଆମେ ଆଜି ଏଠି ଏଇ ଭିଡ଼ିଓରେ ଦେଖିନେବା। ତ ଯଦି ସେ ଭିଡ଼ିଓ ଗୁଡ଼ିକ ତମେ ଦେଖିନାହ, ତାହେଲେ ନିଶ୍ଚିତ ଭାବେ ଆମ ପ୍ଲେଲିଷ୍ଟକୁ ଯାଅ, ସେଠି ମିଳିଯିବ ତମକୁ ସବୁକିଛି, ସେଠି ତମେ ଦେଖିନେଇ ପାରିବ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ତମେ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନିଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରିନେବ। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 4ର ଏର କ ବିଭାଗ 1 ନମ୍ବର କୋଶ୍ଚିନ୍। ଦେଖ, ଦେଇଛି ସାଇନ୍ 80 ଇକ୍ୱାଲ୍ ଟୁ କ'ଣ ହବ? Sin 10, sin 20, cos 10 ଆଉ cos 20 ଦେଇଛି ଆମକୁ ଅପସନ୍। ତା ଭିତରୁ ଆମେ ଦେଖିବା ସାଇନ୍ 80। ଏଠି ମୁଁ କରିନେଉଛି ସାଇନ୍ 80 ଇକ୍ୱାଲ୍ ଟୁ କ'ଣ ହବ? ତମେ କରିପାରିବ sin 90 plus, sorry, 90 minus 10 degree କରିପାରିବ। ତ ଏଠି କ'ଣ ହେଇଯିବ? ସାଇନ୍ 90 ମାଇନସ୍ ଥିଟା। ତ ଏଠି ଥିଟା ଜାଗାରେ 10 ପକା ହେଇଛି। ସାଇନ୍ 90 ମାଇନସ୍ ଥିଟା ମାନେ କ'ଣ ହବ? କସ୍ ଥିଟା ହବ। ତ ଏଠି କେତେ ଆସିବ? କସ୍ 10 ଡିଗ୍ରୀ ଆସିବ। ତ ଆମର ଆନ୍ସର କ'ଣ ହେଇଯିବ? କସ୍ 10 ଡିଗ୍ରୀ। ଠିକ ଅଛି, ତ ଏଠି ଲେଖିବା cos 10 degree. Okay, then ସେକେଣ୍ଡଟା ଦେଖିବା ଆମେ। ଦେଇଛି cos 65 equal to କ'ଣ ହବ? ତ cos 65 equal to same ଟାଇପ୍ର ଆମେ କରିବା। ଦେଖ, cos 65 equal to ଆମେ ଭାଙ୍ଗି ଦେଇପାରିବା cos 90 minus theta, ଅର୍ଥାତ୍ 90 ରୁ 65 ଗଲେ କେତେ ଆସିବ ଆମର? ଆଉ ରହିଲା 25, ତ 25 କରିଦେଇପାରିବା। ତ cos 90 minus theta ମାନେ କ'ଣ ହବ ନା sin theta, ତ sin 25। ତ ଏଠି ଆନ୍ସର କ'ଣ ହେଇଯିବ ଆମର ଏଠି? Sin 25, sin 25। ତ ଏଠି ଲେଖିଦେବା ଆମେ କେତେ? Sin 25। Okay, then next ଦେଖିବା ଆମେ sin 180। ତ sin 180 ର ଭ୍ୟାଲୁ ତମେ ଜାଣିଛ, ଭ୍ୟାଲୁ ଟେବୁଲରେ ବି ଅଛି। ତ sin 180 ର ଭ୍ୟାଲୁ କ'ଣ ହବ? 0। ଠିକ ଅଛି, ଭ୍ୟାଲୁ ଟେବୁଲଟି ଭଲ ଭାବେ ଯିଏ ପଢିଥିବ ସେ ଜାଣିଦେଇ ପାରିବ। ତାପରେ ନେକ୍ସଟ ଆମର ଆସିଲା cos 90। Cos 90 ର ଭ୍ୟାଲୁ କ'ଣ? Cos 90 ର ଭ୍ୟାଲୁ ବି 0। ଆମର ଏଇଟା ଭ୍ୟାଲୁ ଟେବୁଲରେ ଅଛି। ତ ବର୍ତ୍ତମାନ ଆମେ ଦେଖିବା cos 110 plus sin 20, ତାର ଭ୍ୟାଲୁ କ'ଣ ହବ? Cos 110 plus sin 20। ତ ଏଇଟାକୁ ବି ବର୍ତ୍ତମାନ ଆମେ ବାହାର କରିବା। ତ ଏଠି ଦେଖ cos 110, ତ ଏଠି ଲେଖିବା cos 110 କୁ ଆମେ ଭାଙ୍ଗି ଦେଇ ପାରିବା କ'ଣ? Cos 90 plus theta ବା 90 plus 20 କଲେ କେତେ ହବ? 110 ହବ। 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ 110। ଆଉ କ'ଣ ରହିଲା? ପ୍ଲସ୍ sin 20। ଆମେ sin 20 କି sin 20 ଏଠି ରଖିବା। ନେକ୍ସଟ ଦେଖ କ'ଣ ହବ? Cos 90 plus theta ମାନେ କ'ଣ ହବ? ତମେ ଜାଣିଛ, ମାଇନସ୍ କ'ଣ ହବ? ମାଇନସ୍ sin theta। ତ sin 20 plus sin 20, ତ minus sin 20 plus sin 20 କ'ଣ ହେଇଯିବ? କ୍ୟାନସେଲ ହେଇକି ଆମର ଏଠି ଆସିବ ଆନ୍ସର କେତେ? 0 ଆସିବ। ତ ଏଇଟା ଆନ୍ସର କ'ଣ ହେଇଯିବ? 0 ଆସିବ। ଓକେ, ଏଇଟା ଆସିବ। ଠିକ ଅଛି। ନେକ୍ସଟ ଦେଖ sin 75 minus cos 15। ତ ଏଇଟାକୁ ବି ଆମେ କରିବା sin 75 minus cos 15। ତ sin 75 କୁ ଆମେ ଭାଙ୍ଗିବା sin 90 minus theta ରେ। ତ 90 minus 15 କଲେ 75 ଆସୁଛି, ମାଇନସ୍ କ'ଣ ଦେଇଛି? Cos 15 ଦେଇଛି। ତ ଏଠି କ'ଣ ହେଇଯିବ? Sin 90 minus theta କେତେ ନା ଆମେ ଜାଣିଛନ୍ତି cos theta, ତ cos 15 minus cos 15। ତ ଏଠି କ୍ୟାନସେଲ ହେଇଗଲା, କ'ଣ ଆସିଲା? 0। ତ ଏଟାର ବି ଆନ୍ସର କେତେ ହେଇଯିବ ଏଠି? 0। ଠିକ ଅଛି, ବୁଝା ପଡୁଛି? ନେକ୍ସଟ ଦେଖ G, sin 0 equal to କ'ଣ? Sin 0 equal to ତମେ ଭଲ ଭାବେ ଜାଣିଛ question answer, sin 0 equal to sin 0, sorry, sin 0 equal to 0। ତ 0 ଏଠି କୋଉଟାର ଭ୍ୟାଲୁ? Cos 0 equal to ଆମର 1, sin 90 equal to 1, sin 180 equal to 0, cos 180 equal to minus 1। ତ ଏଠି ଆସିଲା ଆମର 0 କୋଉଟାରେ ନା sin 180 ରେ। ତ ଏଟାର ଆନ୍ସର କ'ଣ ହେଇଯିବ ଆମର ଏଠି? Sin 180। ବୁଝିହେଲା? ତ ଏବେ ଦେଖିବା h number କ'ଣ ଦେଇଛି? Sin 15 plus cos 105 equal to କ'ଣ ହବ ଏ ଭିତରୁ? ତ ଦେଖ ଆମେ କରିବା ଏଠି sin 15 ଜାଗାରେ ଆମେ sin 15 ରଖିନେବା, ପ୍ଲସ୍ କ'ଣ ଅଛି ଆମର cos 105 କୁ ଆମେ ଏଠି ଭାଙ୍ଗିଦେବା କ'ଣ 90 ପ୍ଲସ୍ ଥିଟାରେ, 90 ପ୍ଲସ୍, ସରି, 15 ହବ। 90 ପ୍ଲସ୍ 15 କଲେ କ'ଣ ହବ? 105 ହବ। ତ ଏଠି ଦେଖ କ'ଣ ଆସିବ ନା sin 15 ରହିଲା, cos 90 plus theta ମାନେ କ'ଣ ହବ? ମାଇନସ୍ sin theta. ତ ଏଠି ଆମେ କ'ଣ କରିଦେବା? ମାଇନସ୍ sin 15। ତ ଏଠି ଦେଖ plus sin 15 minus sin 15 cancel ହେଇଗଲା, କେତେ ଆସିଲା ଆମର ଆନ୍ସର? ଏଠି ଆନ୍ସର ହେଇଯିବ ଆମର ଏଠି 0।
ଠିକ ଅଛି, ତ ଏଇଟା ଆସିଲା ଆନ୍ସର। ତାପରେ ଦେଖ I ନମ୍ବରଟା cos 121 plus sin 149। ସେଇଭଳି ଆମେ ଭାଙ୍ଗିବା cos 121 କୁ ଆମେ ଭାଙ୍ଗିବା କଣ cos 90 plus theta ରେ, 90 plus କେତେ ହବ? 31 ହବ, ଠିକ ଅଛି। ତାପରେ ପ୍ଲସ୍ sin ଆମେ 149 ଟାକୁ ଭାଙ୍ଗିଦେବା କେତେ? 180 ମାଇନସ୍ ଥିଟା ରେ, 180 ମାଇନସ୍ 31 ହେଇଯିବ, ଠିକ ଅଛି ନା? ତ ଦେଖ ଏବେ କଣ ଆସିବ ଏଇଟା cos 90 plus theta ମାନେ କଣ ହବ? ମାଇନସ୍ sin theta, ତ minus sin theta sin 31 degree plus କଣ ଅଛି sin 180 minus theta ମାନେ କଣ ହବ? sin theta ହିଁ ଆସିବ। ତାହେଲେ sin 31, ଏଇଟା ଦେଖ minus sin 31 plus sin 31 cancel, ତ ଆସିଗଲା କେତେ ଆମର 0। ତ ଆନ୍ସର କଣ ହେଇଯିବ ଏଇଟା ଥାର୍ଡଟା ହେଇଯିବ 0, ଠିକ ଅଛି। ନେକ୍ସଟ ଲାଷ୍ଟ ୱାନ୍ ଦେଖ କଣ ଅଛି, tan 102 minus cot 168 equal to କେତେ ହବ? ତ ଏଇଟାକୁ ବି ଆମେ କରିବା tan କଣ ହବ 90 ପ୍ଲସ୍ ଥିଟା କରିବା, 90 ପ୍ଲସ୍ 12 ମାଇନସ୍ cot କଣ ହବ 180 ମାଇନସ୍ 12 ହବ, ଠିକ ଅଛି ନା? ତ ଏଇଟାକୁ ଦେଖ ବର୍ତ୍ତମାନ କରିବା ଆମେ tan 90 plus theta, ତମେ ଜାଣିଛ କଣ ଆସିବ cot sorry minus cot 12 ଆସିବ। ତ ମାଇନସ୍ cot 9 ଏ 180 ମାଇନସ୍ ଥିଟା, ମାଇନସ୍ କୁ ମାଇନସ୍ ରଖିବା, cot 180 minus theta କଣ ହବ ନା ମାଇନସ୍ cot theta ହିଁ ଆସିବ, ମାଇନସ୍ cot theta। ତ ଏଠି ଦେଖ ମାଇନସ୍ cot 12 theta ଜାଗାରେ ଆମେ ଏଠି କଣ ନେଇଥିଲେ 12 ନେଇଥିଲେ, ତ 12 ପକେଇବା, ମାଇନସ୍ cot 12, ଏଠି ଦେଖ ମାଇନସ୍ ଇଣ୍ଟୁ ମାଇନସ୍ କଣ ହବ ପ୍ଲସ୍ cot 12। ତ ଦେଖ minus cot 12 plus cot 12 cancel ହେଇଯିବ, ତ ଆନ୍ସର କଣ ହେଇଯିବ ଏଠି 0। ଏଠି ମଧ୍ୟ ଆମର ଆନ୍ସର ଆସିଗଲା 0। ତ ଏକ ନମ୍ବର କ୍ଲିୟର ହେଇଯାଇଥିବ ସମସ୍ତଙ୍କୁ। ବର୍ତ୍ତମାନ ଆମେ କରିବା 2 ନମ୍ବର। ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ କଣ ଦେଇଛି ଦେଖ, 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପେ ପ୍ରକାଶ କର ବୋଲି ଆମକୁ କହିଛି। ତାହେଲେ ଯେକୌଣସି ଗୋଟେର ତ୍ରିକୋଣମିତିକ ଅନୁପାତ ରୂପେ ପ୍ରକାଶ କରିବା ପାଇଁ କହିଛି, ଯୋଉଟା କି ଆମର ଥିଟାଟା କା ଭିତରେ ରହିବ ନା 0 ଠୁ ବଡ ହବ ଆଉ 90 ଠୁ ସାନ ହବାକୁ ପଡିବ। ତ ଏଇ କଣ୍ଡିସନଟା ଆମର ଦେଇଛି। ତ ଦେଖ ଫାର୍ଷ୍ଟ ବିଟ୍ରେ ଦେଲା ସାଇନ୍ 111 ମାନେ 111 ଡିଗ୍ରୀ ଦେଇଛି। ତାହେଲେ ଏଇଟାକୁ ଆମେ କେମିତି କରିବା? ଦେଖ ସାଇନ୍ 111 ଦେଇଛି ମାନେ ଆମେ ଏଇଟାକୁ ଭାଙ୍ଗି ଦେଇପାରିବା ସାଇନ୍ 90 ପ୍ଲସ୍ 21 କରିଦେବା, ବା ଆମେ ଆଉ ଗୋଟେ ଭାଙ୍ଗି ଦେଇପାରିବା କଣ ସାଇନ୍ 180 ମାଇନସ୍ ଆମେ କଣ କରିଦେଇ ପାରିବା 79 କରିଦେଲେ ଆମର ମଧ୍ୟ ଆସିଯିବ। ଓକେ, ସରି 69 69 70 80, ଓକେ 180 ମାଇନସ୍ 69 କରିଦେଲେ ମଧ୍ୟ ଆସିବ। ତ ଦେଖ ଆମେ ଦୁଇଟି ଜାଗା କରିକି ଦେଖିନେବା। ସାଇନ୍ 90 ପ୍ଲସ୍ ଥିଟା ମାନେ କଣ ହବ ଆମେ ଜାଣିଛନ୍ତି ଭଲ ଭାବେ, cos theta ହବ ମାନେ cos 21 ହବ। Okay, then sin 180 minus theta ମାନେ କଣ ହବ ପୁଣି ଏଇଟା ମଧ୍ୟ sin 69 ଆସିବ। ତ ଏଟାର ଆନ୍ସର କଣ ହେଲା, ଗୋଟେ ଆସିଲା cos 21 ଆଉ ଗୋଟେ ଆସିଲା sin 69। ତମେ ଯୋଉଟା ବି ଗୋଟିଏ କଲେ ବି ଠିକ ହବ। ତ ମୋ ମତରେ କଣ ଯୋଉଟା ତମେ ପାଖରେ ଥିବ, ମାନେ ଏଇଠି ଦେଖ 90 ପ୍ଲସ୍ ଥିଟା କଲେ ଆମକୁ ସୁବିଧା ହଉଛି, 180 ମାଇନସ୍ ଥିଟା କଲେ ଟିକେ ଏଇଟା ବଡ ସଂଖ୍ୟା ଆସୁଛି। ତ ଆମେ ଛୋଟ ସଂଖ୍ୟାଟା ଯୋଉଟା ଆସୁଛି ସେଇଟାକୁ ହିଁ କନସିଡର କରିବା ଉଚିତ। ତମେ ଯଦି ଚାହିଁବ ଦିଟି ଯାକ ମଧ୍ୟ କରିଦେଇ ପାରିବ। ତ ଦେଖ ସେକେଣ୍ଡ ବିଟ୍ କରିବା ଆମେ, cos 122 ଦେଇଛି, ତ ଏଇଟାକୁ ଭାଙ୍ଗିଲେ କଣ ହବ ଦେଖ cos, ତ ଇଏ ପାଖରେ କାହାର ଅଛି 90 ପ୍ଲସ୍ ଥିଟା କଲେ ଆମର ପାଖ ହବ, ତ 90 ପ୍ଲସ୍ କଣ କରିବା ଆମର 32 ଡିଗ୍ରୀ, ଠିକ ଅଛି। ତ ଦେଖ cos 90 plus theta ମାନେ କଣ ଆମର ଆସିବ କଣ ମାଇନସ୍ sin theta ବା ମାଇନସ୍ sin 32, ଠିକ ଅଛି। ଆକୁ ମଧ୍ୟ 180 ମାଇନସ୍ ଥିଟା ମଧ୍ୟ ତମେ କରିଦେଇ ପାରିବ, ଠିକ ଅଛି। ଏବେ ଦେଖ tan 99 third ବିଟ୍ରେ କଣ ଦେଲା tan 99, ତ ଏଇଟା କଣ ହେବ tan 90 plus theta କରିବା, ଠିକ ଅଛି। ତ tan 90 plus theta ମାନେ କଣ ହେଲା tan 90 plus theta, sorry theta ଜାଗାରେ ଆମେ ପକେଇଦେବା 9, 90 ପ୍ଲସ୍ 9 ହବ। ତ tan 90 plus theta କଣ ସୂତ୍ର ମାଇନସ୍ cot 9, ଠିକ ଅଛି। ଏଇଟା ଆସିଗଲା ମାଇନସ୍ cot 9। ଏଇଟାକୁ ମଧ୍ୟ ତମେ 180 ମାଇନସ୍ ଥିଟା କରିକି କରିଦେଇ ପାରିବ। 180 ମାଇନସ୍ 89 କରିବେ ଚାଲିବ, କାହିଁକି ନା ଥିଟାଟା ସବୁବେଳେ 90ରୁ ତଳକୁ ରହିବ ଆଉ 0 ଠୁ ଅଧିକା ରହିବ। ତ ଦେଖ ନେକ୍ସଟ ଆମେ କରିବା ଆଇଭି। ତ ଆଇଭି ନମ୍ବରରେ କଣ ଦେଲା cot 101, ତ cot କଣ ହବ 90 ପ୍ଲସ୍ କଣ ହବ 11 କରିଦେଲେ ହେଇଯିବ, ଠିକ ଅଛି ନା ନାଇଁ? 11 କରିଦେଲେ 90 ପ୍ଲସ୍ 11 101। ତ ଦେଖ cot 90 plus theta ମାନେ କଣ ହବ ମାଇନସ୍ 10 ଥିଟା, ତ 10 11 ମାଇନସ୍ 10 11 ଆସିବ ଫାଇନାଲ ଆନ୍ସର। ଏଟାକୁ ମଧ୍ୟ 180 ମାଇନସ୍ ଥିଟା କଲେ କଣ ଆସିବ cot 180 ମାଇନସ୍ 89 କରିକି ମଧ୍ୟ ତମେ କରିଦେଇ ପାରିବ। ତ ମୁଁ ଭାବୁଛି ଏଇ ଯୋଉ ନମ୍ବରରେ ଆଉ ଯୋଉ ବି କ୍ୱେଶ୍ଚିନ୍ ରହିଛି ତମେ ନିଜେ କରିନେଇ ପାରିବ। ଯଦି କରିପାରୁନାହ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଅ, ତା ପାଇଁ ଏକ୍ସଟ୍ରା ଗୋଟେ ଭିଡ଼ିଓ କରିଦେବା।
ତ ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, ନିମ୍ନସ୍ଥ ପଦ ଗୁଡ଼ିକୁ 0 ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ତ ଏଠି ଦେଖ କୋଶ୍ଚିନ୍ ଗୁଡ଼ିକ ତମେ ଦେଖିପାରୁଥିବ ସବୁ ଯାକ କ'ଣ 45 ଡିଗ୍ରୀ ପରେ ଦେଇଛି। ତ ଏଗୁଡ଼ାକୁ ଆମେ କ'ଣ କରିବାକୁ ପଡ଼ିବ, 0ରୁ 45 ଡିଗ୍ରୀ ମଧ୍ୟରେ ଏ ଅନୁପାତ ଗୁଡ଼ିକୁ ଥିଟା ଗୁଡ଼ିକୁ ଆଣିବା ପାଇଁ ପଡ଼ିବ। ଥିଟାର ମୂଲ୍ୟ ଗୁଡ଼ିକ କ'ଣ ହେଇଛି 45 ଡିଗ୍ରୀରୁ ଅଧିକ ଦେଇଛି। ତ ଦେଖ ପ୍ରଥମଟି ଆମେ କରିବା, ଫାର୍ଷ୍ଟରେ କ'ଣ ଦେଇଛି cos 85। ତ ଆକୁ ଆମେ କ'ଣ ଭାଙ୍ଗିବା, ଏଟାକୁ ଆମେ 0 ଟୁ 45 ଡିଗ୍ରୀ କରିବାର ଅଛି। ତ ଆମେ ଭାଙ୍ଗିଦେବା କେତେ cos 90 minus theta କରିଦେବା। 90 minus theta କଲେ କ'ଣ ହବ, 90 minus 5 ହବ। ତ ପ୍ଲସ୍ ଏଠି କ'ଣ ଦେଇଛି ଆଉ cot 85 ଦେଇଛି। ତ 90 minus theta କଲେ କ'ଣ ହବ, 90 minus 5 ହବ। ତ ଦେଖ ଏଟା cos 90 minus 5 ମାନେ କ'ଣ ହବ, ଆମର ହେଇଯିବ କ'ଣ ଏଠି sin 5 degree ହବ ପ୍ଲସ୍ cot 90 minus 5 ମାନେ ଏଠି କ'ଣ ହବ tan 5 degree ହବ। ଠିକ ଅଛି, ତ ଏଟା ଆସିଗଲା କ'ଣ sin 5 degree plus tan 5 degree। ତ ଦେଖ 0 ଟୁ 45 ଭିତରେ ରହିଲା ନା ନାହିଁ ଥିଟାଟା। ଠିକ ଅଛି, ନେକ୍ସଟ ଆମେ କରିବା sin 75 plus tan 75। ଏଟାକୁ ବି ଆମେ ଭାଙ୍ଗିଦେବା sin 90 minus theta। ତ 90 minus କ'ଣ ହବ କଲେ କେତେ ହେଇଯିବ 15 ହେଇଯିବ। sin 90 minus 15 plus tan 90 minus କ'ଣ ହବ ଏଠି ବି 15 ହେଇଯିବ। ତ ଦେଖ ଏଠି କ'ଣ କରିବା ଡିଗ୍ରୀ ଗୁଡ଼ିକ ଦଉଥିବ। ତ ଦେଖ sin 90 minus theta ମାନେ କ'ଣ ହବ cos 15 degree ହବ, ନିଶ୍ଚିତ ଭାବେ cos 15 degree ହବ ପ୍ଲସ୍ tan 90 minus theta କ'ଣ ହବ cot 15 degree। Okay, ଦେନ୍ ଦେଖ ଆମେ ଲାଷ୍ଟ କରିବା କ'ଣ କରିବା cot 65 plus tan 49 ଦେଇଛି। ତ ଆମେ ଏଠି କରିବା କ'ଣ ନା cot 65 ଟାକୁ ଆମେ ଭାଙ୍ଗିଦେବା କେତେ 90 minus theta ରେ। ତ 90 minus theta କଲେ କେତେ ହବ 90 minus 25 ହବ ପ୍ଲସ୍ ସେଇଭଳିଆ tan 49 ଟାକୁ ମଧ୍ୟ ଭାଙ୍ଗିଦେବା କେତେ 90 minus theta ରେ। ତ 90 minus କେତେ ହବ 49 ହେଲେ ହବ 50 ହେଲେ 40 41। ଠିକ ଅଛି, ତ ଏଠି ଦେଖ ଆମେ କ'ଣ ହବ cot 90 minus theta କ'ଣ ହବ tan 25 ବା tan theta plus tan 90 minus theta ମାନେ କ'ଣ ହବ cot theta, ତ cot 41 degree। ଏଇଟା ହେଲା ଆମର ଆନ୍ସର। ତ ବୁଝି ଯାଇଥିବ ତିନିଟି ଯାକ। ଯଦି କିଛି ଡାଉଟ୍ ରହୁଛି ତାହେଲେ ଆମକୁ ଜଣେଇବ ନିହାତି ଭାବେ। ଆମେ କରିବା ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ ଦେଖ ଦେଇଛି ମାନ ନିର୍ଣ୍ଣୟ କର, ମାନେ ଏଗୁଡ଼ିକ କ୍ୱେଶ୍ଚିନ୍ ଗୁଡ଼ିକର ଆମକୁ ମାନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ବିଟ୍ ଦେଲା ଦେଖ କ'ଣ sin 180 sorry 118 sin 18 by cos 72। ତ ଏବେ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ଦେଖ ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି ଏଇ କ୍ୱେଶ୍ଚିନ୍ ଗୁଡ଼ିକର। ତ ଆମେ ଦେଖିବା ଫାର୍ଷ୍ଟ ବିଟ୍ କ'ଣ ଦେଇଛି, ଦେଇଛି sin 18 by cos 72। ତ ଆମେ ଦେଖ ଗୋଟେ ଜିନିଷ ଗୋଟାକୁ ଭାଙ୍ଗିଲେ ଆମେ ହେଇଯିବ। ତ sin 18 ଟାକୁ ମୁଁ ଭାଙ୍ଗିବି sin 90 minus theta ରେ, 90 minus 72 କଲେ ହେଇଯାଉଛି। ତ ବାଇ କ'ଣ ହବ cos 72 ଆମେ ରଖିଦେବା, କିଛି କରିବାନି। ତ sin 90 minus theta ଆମେ ଜାଣିଛନ୍ତି ଭଲ ଭାବେ cos theta ବା cos 72 by cos 72। ତ ଏଠି ଦେଖ cos 72 ଉପରେ ତଳେ କ୍ୟାନସେଲ ହେଇଗଲା, ତ ଆନ୍ସର କେତେ ଆସିଯିବ ଆମର 1। ଠିକ ଅଛି, ତାପରେ ଦେଖ ସେକେଣ୍ଡ ବିଟ୍ କ'ଣ ଦେଇଛି, ଦେଇଛି କ'ଣ ନା tan 26 by cot 64। ତ ଏଠି ବି ଆମେ ଗୋଟାକୁ ଭାଙ୍ଗିଲେ ହେଇଯିବ। ତ ଆମେ ଦେଖ tan 26 ଟାକୁ ଭାଙ୍ଗିବା, ତ tan 90 plus sorry 90 minus 64 ହବ ବାଇ କ'ଣ ହବ cot 64 ଆମେ ଅଛି ଯେମିତିକା ସେମିତି ରଖିନେବା। ଠିକ ଅଛି ନା। ତ ଦେଖ ନେକ୍ସଟ କ'ଣ ହବ tan 90 minus theta ଭଲ ଭାବେ ଜାଣିଛନ୍ତି କ'ଣ cot theta ବା cot 64 into ତଳେ କ'ଣ ଅଛି ବାଇ cot 64। ତ ଦେଖ ତଳେ ଉପରେ କ୍ୟାନସେଲ, ତ ଆମର ଆସିଗଲା କେତେ ଆନ୍ସର 1। ଠିକ ଅଛି, ସେଭଳି ଆମର ଥାର୍ଡ ବିଟଟା sin 116 ଦେଇଛି, cos 26 ଦେଇଛି। ତ ଏଟାକୁ ଆମେ ଟିକେ ଡିଫରେଣ୍ଟଲି ଭାଙ୍ଗିବା। ଦେଖ କେମିତି ହବ, sin ଆମକୁ cos 26 ଆସିବ ଏଠୁ, ଆମେ ସେଠି ଜିନିଷଟା ଆଣିବା। sin 116 କୁ ଆମେ ଭାଙ୍ଗି ଦେଇପାରିବା 90 ପ୍ଲସ୍ ଥିଟାରେ ଭାଙ୍ଗି ଦେଇପାରିବା, 90 ପ୍ଲସ୍ 26। ଦେଖ ଏଠି 90ରୁ ଅଧିକା ଅଛି, ତ 90 ପ୍ଲସ୍ ରେ ଭାଙ୍ଗିଲି, ତ କ'ଣ ହେଇଗଲା ବାଇ କ'ଣ ଅଛି cos 26 ଅଛି, ତ ରଖିନେବା। ଦେଖ ନେକ୍ସଟ କ'ଣ ହବ, sin 90 plus theta ମାନେ କ'ଣ ଆସିବ cos theta ଆମକୁ ଭଲ ଭାବେ ଜଣା ଅଛି। ସୂତ୍ର ଗୁଡ଼ିକୁ ମନେ ରଖ, ସୂତ୍ର ଗୁଡ଼ିକ ମନେ ନ ରଖିଲେ ତମେ କିଛି ବି କରିପାରିବ ନାହିଁ। ଦେଖ cos 26, ତ ଏଠି ଦିଟା କ୍ୟାନସେଲ, ତ ଆନ୍ସର କେତେ ଆସିଗଲା 1। ତ ସେଇଭଳିଆ ଆମେ 4 ନମ୍ବରଟା ବର୍ତ୍ତମାନ କରିବା। ପିଲାମାନେ ସୂତ୍ର ଗୁଡ଼ିକ, ଭ୍ୟାଲୁ ଟେବୁଲ ଗୁଡ଼ିକ ଯୋଉଟା ବି ଆମର ପଢା ହେଇଛି ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ବର୍ତ୍ତମାନ ସୁଦ୍ଧା ଦେଖିନାହ ତାହେଲେ ତମେ ଏଇ ଗଣିତ ଗୁଡ଼ିକୁ କିଛି ବି କରିପାରିବ ନାହିଁ, କିଛି ବି ତମକୁ ବୁଝା ପଡ଼ିବ ନାହିଁ। ତ ମୁଁ ରିକ୍ୱେଷ୍ଟ କରିବି ଯାଇକି ପ୍ରଥମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, ଏବଂ ସେଇ ସୂତ୍ର ଗୁଡ଼ିକୁ ନିଜେ ମନସ୍ଥ କରିନିଅ, କଣ୍ଠସ୍ଥ କରିନିଅ, ଯାହାଦ୍ୱାରା ତମେ ଫଟାଫଟ ଏଇ ଗଣିତ କରିଦେଇପାରିବ। ତ ଦେଖ ଏଠି କ'ଣ ହବ? Cosec 74 cosec 106। ତ ଏଟାକୁ ଆମେ କେମିତି ଭାଙ୍ଗିବା ଦେଖ। Cosec କ'ଣ ହବ? 74 ଟାକୁ ଆମେ 90 ମାଇନସ୍ ଥିଟାରେ ଭାଙ୍ଗିବା। 90 ମାଇନସ୍ କେତେ ହବ? 90ରୁ 74 ଗଲେ 6 ଆସିଲା 16, ତ 90 ମାଇନସ୍ 16 ଡିଗ୍ରୀ ବାଇ କ'ଣ ହବ? Cosec କେତେ 106 ଦେଇଛି, ଏଟାକୁ ଆମେ 90 ପ୍ଲସ୍ ଥିଟାରେ ଭାଙ୍ଗିଦେବା, 90 ପ୍ଲସ୍ 16 କରିଦେବା, ଠିକ ଅଛି। ତ ଦେଖ cosec 90 minus theta ମାନେ କ'ଣ ହବ? Cosec 90 minus theta କ'ଣ ହବ? Sec theta ହବ ବା sec 16 degree ହବ by cosec 90 plus theta କ'ଣ ହବ? ଆମର sec theta ହିଁ ହବ, ତ sec 16 ହବ, ଠିକ ଅଛି। କାହିଁକି ନା ଆମର ଦେଖ ଆମର ଯୋଉ 90 ପ୍ଲସ୍ ଥିଟାରେ ଥିଲା sin ଆଉ cosec କୁ ଛାଡ଼ିଦେଲେ ଆଉ ସବୁ ନେଗେଟିଭ ଥିଲା, କିନ୍ତୁ sin ଆଉ cosec କ'ଣ ଥିଲା? ପଜିଟିଭ। ଭଲ ଭାବେ ମନେ ପକାଅ। ତ ଏଠି ଦେଖ କ୍ୟାନସେଲ ହେଇଯିବ ଦି ଯାକ, କ'ଣ ଆସିବ? 1। ତ ଆମର ବର୍ତ୍ତମାନ ଆମେ ଯିବା 5 ନମ୍ବର। 5 ନମ୍ବରରେ କ'ଣ ଦେଖ ଦେଇଛି କ'ଣ? Sin 28, ଏଟାକୁ ଆମେ sin 28 ରହିବାକୁ ଦେବା ବାଇ cos 118 ଦେଇଛି, ତ cos 118 ଟାକୁ ଆମେ ଭାଙ୍ଗିଦେବା କ'ଣ? Cos 90 minus ଥିଟାରେ ଭାଙ୍ଗିଦେବା, ସରି 90 ପ୍ଲସ୍ ଥିଟା ହବ, ଠିକ ଅଛି। ତ ଇକ୍ୱାଲ ଟୁ କରତେ sin 28 ଆମେ ରହିବାକୁ ଦବା by cos 90 plus theta equal to ଆମେ ଭଲ ଭାବେ ଜାଣିଛନ୍ତି ମାଇନସ୍ sin theta, ତ sin 28। ତ ଏଠି ଦେଖ sin 28 sin 28 cancel, ଏଠି ମାଇନସ୍ ଥିବା ଯୋଗୁ ଆମର ଆନ୍ସର ଆସିଗଲା କେତେ? ମାଇନସ୍ 1। ତ ଭଲ ଭାବେ ବୁଝିପାରିଥିବ ଚାରୋଟି ନମ୍ବର ଯୋଉ ଆମର କ ବିଭାଗରେ ଥିଲା, ତ ଆମେ ସାରି ଦେଇଛନ୍ତି। ତ ଯଦି କିଛି ବି ଡାଉଟ୍ ରହୁଛି ତାହେଲେ ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବ। ତ ଏ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଖ ବିଭାଗର 5 ନମ୍ବର କୋଶ୍ଚିନ୍ରୁ ଆମେ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କର, ସେୟାର କର ବା ଆମ ଚ୍ୟାନେଲକୁ ତ ନିହାତି ଭାବେ ସବସ୍କ୍ରାଇବ କର, ଯାହାଫଳରେ ତମେ ଏଭଳିଆ ଭ୍ୟାଲୁଏବଲ୍ ଟିପ୍ସ ପାଇପାରିବ।